ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ନୂଆବର୍ଷ ଦିନ ବହୁ ଚର୍ଚ୍ଚିତ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପରଜଙ୍ଗ ପୋଲିସ। ଲୋମ ଟାଙ୍କୁରା ବିଭତ୍ସ ହତ୍ୟାକାଣ୍ଡ ନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର କରିଥିଲେ ଖୁଲାସା। ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ 12ଟା ସମୟରେ ରକ୍ତ ରଞ୍ଜିତ ହୋଇଥିଲା ବସୋଇ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ସେ ଗାଁର ରାକେଶ ସେଠୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ମକୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ରାକେଶକୁ ଆକ୍ରମଣ କରିବା ସହ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ିଥିଲା ଅଭିଯୁକ୍ତ ମକୁ। ତେବେ ସବୁଠାରୁ ହୃଦୟ ବିଦାରକ ଥିଲା ଗାଁ ପଣାଖୁଣ୍ଟରେ ବଳି ଦେବାର ଦୃଶ୍ୟ। ଏହାକୁ ନେଇ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ତିନୋଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଲାଗି ପଡ଼ିଥିଲେ। ଆଉ ଶେଷରେ ଧରାହେଲା ଅଭିଯୁକ୍ତ ମକୁ। ଆଉ ମକୁକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବା ସହ ଢେଙ୍କାନାଳ ଏସ୍ପି ଏହାକୁ ନେଇ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଆମର 1 ତାରିଖ 2025 ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ ରାକେଶ କି ନାଁ? ରାକେଶ ସେଠୀଙ୍କୁ ବ୍ରଡ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯେଉଁ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡିକୁ ଡିସମେମ୍ବର କରିଦେଇଛି। ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ କରୁଛି। ଆକ୍ଚୁଆଲି ଯେଉଁ ଟାର୍ଗେଟ ଥିଲା ଏଇ କେସ୍ରେ, ଯେଉଁ ଡିସିଜ୍ଡ ସେହି ଟାର୍ଗେଟ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାକୁ ଇଣ୍ଟରୋଗେସନ କରିଛୁ, ବର୍ତ୍ତମାନରେ ଟାର୍ଗେଟ ଡିସିଜ୍ଡ ଥିଲା। ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିସିଜ୍ଡର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ କରିଥିଲା। ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଡିସିଜ୍ଡର ହାତ କିଛି ଥିଲା। ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ୍ ମର୍ଡର ସେ କରିଛି। 2023 ମସିହାରେ ଯୋଉ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିସିଜ୍ଡର ହାତ ଅଛି। କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ଫରୱାର୍ଡ କରାଯାଇଥିଲା। ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନ ସେମିତି ଆସିନଥିଲା, କିନ୍ତୁ ମନ ଭିତରେ କାହାର କ'ଣ ଅଛି ସେଟା ତ କିଛି ଆମେ ଠିକ କରିପାରିବୁନି। ଇଏ ଇନଭେଷ୍ଟିଗେସନ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS, read with section 3(2)(v) of SC ST PO Act 2015। Seize ତାଙ୍କଠୁ କରାହେଇଛି one axe, one piece of bamboo stick, ଯୋଉଟା କି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା, ଆକ୍ସ ଆଣ୍ଡ ବାମ୍ବୁ ଷ୍ଟିକ୍।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।